ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ଗାଁ ପାଖ ବରକୋଳି ତୋଳିବା ପାଇଁ। ତ ଚାଲନ୍ତୁ ଚାଲନ୍ତୁ, ଏ ଗଛ ଆଉ ଆମ ସାଙ୍ଗେ କିଏ ସବୁ ଆସିଛନ୍ତି ଦେଖନ୍ତୁ। ଆସନ୍ତୁ ବରକୋଳି ତୋଳିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଅ। ଆଜି ଆମେ ଆସିଛୁ ଆମ ଗାଁ ନଈ କୂଳରେ ଯେଉଁ ବରକୋଳି ଗଛଟି ଥିଲା, ସେଇଠିକି ଆମେ ବରକୋଳି ତୋଳିବା ପାଇଁ। ତ ମୋ ଜା ମାନଙ୍କ ସାଙ୍ଗରେ କେମିତି ବରକୋଳି ତୋଳି ତୋଳି ମସ୍ତି ହେଉଛି, ଆସନ୍ତୁ ଦେଖିବା। ଗଛରେ ଦେଖନ୍ତୁ କେତେ ବରକୋଳି, ବାବାରେ! ବରକୋଳି ଗଛ ତ ନିହାତି କୋଳି ନିହାତି ଭର୍ତ୍ତି ହିଁ ହୁଏ, କିନ୍ତୁ ଏଇଟା ବହୁତ ଭଲ ଲାଗିଲା ତୋଳୁ ତୋଳୁ ତୋଳୁ, କିନ୍ତୁ କଷା, ବାବାରେ!
A few moments later.
କଷା କଷା।
कौन है ये लोग? कहां से आते हैं ये?
ଦେଖନ୍ତୁ କେମିତି ଆମେମାନେ ସବୁ ଗୋଟେଇବାରେ ବ୍ୟସ୍ତ। ଜଣେ ନଗି ଧରିକି କେମିତି ବାଡ଼େଇବାରେ ବ୍ୟସ୍ତ। ଝିଅ ପିଲାଙ୍କର ତ ପସନ୍ଦିଦା ଜିନିଷ ହେଉଛି ଖଟା ଜିନିଷ। ତ ନିହାତି ଏଇଟା ଖଟା ବୋଲି ଗୋଟେ ଗୋଟେ ଯେଉଁ ହେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଚ୍ଛା ହେଉଥିଲା ତ ସବୁ ବରକୋଳି ତୋଳିକି ନେଇଯାଆନ୍ତି କି, କିନ୍ତୁ କ'ଣ କରିବା, କଣ୍ଟା ତ ଫୋଡ଼ି ହେଇଯାଉଥିଲା। ଆଉ ହେଲେ କ'ଣ କରିବା, ତଥାପି ମାଡ଼ି ବସିଛୁ ସବୁ, କେମିତି ବରକୋଳି ତୋଳିକି ଆମ ଜରିଟା ଫୁଲ୍ କରିବୁ।
ମୁଁ ତୋଳିବି।
ଲିଲି, ଏଇ ଦେଖିଲ, ଏଇଗୁଡ଼ା ମୋ ହାତ ପାଖରେ, କଣ ପାଖରେ।
ଚପଲ ଛିଣ୍ଡି ଯାଇଥାନ୍ତା ଏଇନେ। ମୋ ମାଇଁ ରଖିନଥାନ୍ତେ ଆଉ ମତେ କେତେଟା ଚପଲ ଛିଣ୍ଡେଇଲେଣି।
ଛାଡ଼ିଲୁ, ମୋ ହାତ କହିଲା ଛାଡ଼ିଲି।
ଦୂରକୁ ପଳେଇ ଆସ।
ହଁ, ଛାଡ଼ା ଛାଡ଼ା।
ଆଉ ନାଇଁ।
ତମେ ତ ହାତ କ'ଣ ହେଇଗଲା କହିଲ, ମୁଁ କ'ଣ କରିବି?
ଏ କଷି ମାସି ତୋଳନା। ହଁ।
କଷି କଷି ତୋଳିବା, ହଳଦିଆ ହଳଦିଆ ହେଇଯିବ ଜଲ୍ଦି। ପଡ଼ିଶାରେ ତୋଳି କାଢ଼ିବି ନା?
ନାଇଁ, କେତେବେଳେ ପଠେଇବ?
ଦେଖେଇଲ ଲିଲି, ଦିଅ, ମୁଁ ଗୋଟେ ପାଖରେ ଦେଖେ।
क्या सीन है, वाह क्या सीन है।
ତ ସାଙ୍ଗମାନେ, ଆପଣମାନଙ୍କୁ ବରକୋଳି ନିଜେ ନିଜେ ତୋଳିକି ସାଙ୍ଗସୁଙ୍ଗା ହେଇକି ଯାଇ ତୋଳିବା, ଖାଇବା ମଜା ଲାଗେ କି ନ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ସ୍କୁଲ ଗଲାବେଳେ କାହା ବାଡ଼ି ପଛପଟେ ଯଦି ଗଛଟା ହେଇଥିବ, କାନ୍ଥ ଡେଇଁକି ଯିବାରେ ଯେଉଁ ଡର ଡର ଲାଗୁଥାଏ, ଏବେ କିନ୍ତୁ ସେସବୁ ଡର ନାହିଁ, କାହିଁକିନା ଏଇଟା ତ ନଈକୂଳର ଗଛ। ଆଉ ନିଜେ ତୋଳ, ନିଜେ ଖାଅ, କେହି କିଛି କାହାକୁ କହିବାର ନାହିଁ। ମନ ଇଚ୍ଛା ତୋଳ, ମନ ଇଚ୍ଛା ଖାଅ, ନା କ'ଣ ସାଙ୍ଗମାନେ?
ମାଛ ପଇଲା, ମାଛ ପଇଲା।
ଏ ଦେଖନ୍ତୁ ଆମ ନଈକୂଳର ଏସବୁ ଦୃଶ୍ୟ, ଗଛ ଚାରିପାଖ, ଏଇ ନଈକୂଳରେ ଏସବୁ ଏତେ ସୁନ୍ଦର ବଢ଼ିଆ ହେଇଛି ନା? ସାଙ୍ଗମାନେ, ଆମର ବରକୋଳି ତୋଳାତୋଳି ସରିଲା, ଏବେ ଆମେ ଫେରୁଛୁ। ଫେରୁଛୁ ମାନେ ଆଉ କେତୋଟି ଯେଉଁ ମୋ ଜା ମାନେ ବସିଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ଖଟି ହେବୁ, ମାନେ ଖିଆପିଆ ବି କରିବୁ। ଆଉ ଦେଖନ୍ତୁ, ଇଏ ହେଉଛି ବରକୋଳି, ଅଳ୍ପ ଅଳ୍ପ ପାଚିଛି, ତଥାପି ଖାଇବା ରଙ୍କୁଣୀ ମାନେ ନା। ଦେଖନ୍ତୁ, ସବୁ ବସିକି ସବୁ ଚାଖିବାରେ ଲାଗିଲେଣି। କଷା ବି ତଥାପି ଚାଖି ପକାଉଛନ୍ତି। ମୁଁ ତ ଖାଏ ନା, ଗୋଟେ ଖାଇଲି ଆଉ ନାମ ନେଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାଇବେ। ଜୟ ଜଗନ୍ନାଥ, ରହିଲୁ।